ବଲାଙ୍ଗୀର ଜିଲ୍ଲା ବାଦିପୁରିଆ ଗ୍ରାମ ନିକଟରେ ଜଙ୍ଗଲୀ ବାରା ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଲେ ଲୁଇସିଂହା ବ୍ଲକ ଅନ୍ତର୍ଗତ ଘୁଷୁରାମୁଣ୍ଡା ଗ୍ରାମର ନେପାଳ କର୍ମୀ। ପରିବାର ଲୋକଙ୍କ କହିବା ଅନୁସାରେ, ନେପାଳ ରାସ୍ତା ପାର କରୁଥିବା ବେଳେ ହଠାତ୍ ଦଳେ ଜଙ୍ଗଲୀ ବାରା ନେପାଳଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବଲାଙ୍ଗୀର ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରେ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ବନ ବିଭାଗ ପକ୍ଷରୁ ଜଙ୍ଗଲୀ ପ୍ରାଣୀଙ୍କ ଆକ୍ରମଣ ନିୟନ୍ତ୍ରଣ ଓ ଗାଁ ବାସିନ୍ଦାଙ୍କ ସୁରକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥାର ଅଭାବକୁ ସ୍ପଷ୍ଟ କରୁଛି। ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଗାଁବାସୀ ଓ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ଶିଶୁପାଲ କର୍ମୀ, ନେପାଳ କର୍ମୀ, ମୋର ଦାଦା ହେବେ ସେ ଆଜ୍ଞା। ଡୁଙ୍ଗରପାଲିରୁ ମଟିଆପାଲି ଯାଉଥିଲେ। ଡୁଙ୍ଗରପାଲି କାମ କରୁଥିଲେ, ଡୁଙ୍ଗରପାଲି ନକରି ମଟିଆପାଲି ଯାଉଥିଲେ। ଜଣଙ୍କ ଘରକେ ପଇସା ନେଇଯାଇଥିଲେ ଏ ସନ୍ଧ୍ୟା 4:30ରୁ 5ଟା ଭିତରେ ସାର୍। ଆଉ ଏମାନେ ଯାଉଥିଲେ ଜଙ୍ଗଲ ରାସ୍ତାଟା। ଏମାନେ ଦେଖିଲେ ବରହା ଯାଉଛି, ଟିକେ ବ୍ରେକ୍ ସ୍ଲୋ କରିଦେଲେ। ବ୍ରେକ୍ କରିଦେଲା ବେଳକୁ ଗୋଟେ ବରହା କ୍ରସ୍ କରିଲା। ବ୍ରେକ୍ ଦୁଇ ଜଣ ଆହୁରି ଦଳେ ବରହା ଆସିଲେ, ଏମାନଙ୍କ ଉପରେ ମାଡ଼ିକିରି ଘୋଷାଡ଼ିକିରି ସେମାନେ ପଳେଇଲେ, ଯାହାଫଳରେ ଦୁଇ ଜଣ ଯାକ ସେଠି କଚାଡ଼ି ପଡ଼ିଲେ। ଯାହାଫଳରେ ମୋର ଦାଦା ଯିଏ ହେବେ, ସେ ମୁଣ୍ଡରେ ଆଘାତ ଲାଗିବାରୁ ସେ ଟିକେ ସେ ସାଙ୍ଗେ ସାଙ୍ଗେ ସେଠି ମୃତ୍ୟୁବରଣ କଲା ସାର୍। ଆଉ ଜଣେ ଇଞ୍ଜୋର ହେଇଛି, ମାନେ ଖଣ୍ଡିଆ ଖାବରା ଟିକେ ହେଇଛି। ତାଙ୍କ ନାଁ ସତ୍ୟବାନ ବିଶି ସାର୍। ଆମର ସେ ଯେଉଁ ଭାଇଟା ମଲେ, ତାଙ୍କର ଦୁଇଟା ଛୁଆ ଅଛି ସାର୍। ତାଙ୍କର ଦୁଇଟା ଝିଅଟେ ଅଛି, ପୁଅଟେ ଅଛି। 4 ବର୍ଷର ଗୋଟେ ପୁଅଟେ ଅଛି ଆଉ 8 ବର୍ଷର ଗୋଟେ ଝିଅଟେ ଅଛି। ତାଙ୍କର ଯେମିତି ଭବିଷ୍ୟତ ଯେମିତି ନଷ୍ଟ ନ ହେବ, ସେଥିପାଇଁ ଆମେ ଟିକେ ଦାବି କରୁଛୁ। ଆରୁ ସାର୍, ଆମର ସୋନପୁର ଡିଏଫ୍ଓଙ୍କୁ ହେଲା ବେଳକୁ ସେ କାଲି ଆକ୍ସିଡେଣ୍ଟର ବାହାନା କରୁଛନ୍ତି ସାର୍। ଆଉ ସେମାନେ ଆମ କଥା ଶୁଣୁନାହାନ୍ତି। ସେମାନେ ଗାଉଡ଼ି ମଦ ପାଣି ପିଇକରି ସେମାନେ ଆକ୍ସିଡେଣ୍ଟ ବାହାନା କରୁଛନ୍ତି ସେମାନେ। ବାକି ସତ କହିବାକୁ ଗଲେ ସେଟା ମାନେ ବରହା ଆକ୍ରମଣ ପରେ ସେ ମୋର ଭାଇର ଜୀବନ ଯାଇଛି, ପ୍ରମାଣ ଅଛି ଆମ ପାଖରେ।
ନା, ନଚିକେତା ଦନ୍ତା। ଆଉ ଯାହାର ଆକ୍ସିଡେଣ୍ଟରେ ମାନେ ଡେଥ୍ ହେଇଛେ, ସେମାନେ ଆମର ଗାଁରେ ତାଙ୍କର ରିଲେଟିଭ୍ ବି ଆଉ ସେମାନେ ମିସ୍ତ୍ରୀ କାମ ବି କରସନ୍। ତ କାଣା ହେଇଛି କି ସନ୍ଧ୍ୟାର 4, 4:30 ବଜେ ମାନେ ଏମାନେ ଆମର ଗାଁକେ ଯାଉଥିଲେ କିଛି ଗୋଟେ କାମରେ। ତ ବରହା ମାନେ ଜଙ୍ଗଲି ରାସ୍ତାରେ ଯାଉଥିବାର ହେତୁ ବରହା ମାନେ ଗୋଟେ ଏମାନଙ୍କୁ କ୍ରସ୍ କଲା। ସେତେବେଳେ କାଣା ହେଇଛେ, ବରହାକେ ଦେଖିକରି ମାନେ ଡରିକରି ଅଟକି ଗଲେ, କିନ୍ତୁ ନାଇଁ ଜାଣି ଯେ ପଛେ ପୁରା ଏମାନେ ପୁରା ଗୋଟେ ଦଲ ବରହା ଆସୁଛନ୍ ବୋଲିକରି। ସେମାନେ ଅଟକିଲା ଜାଗାରେ କାଣା ହେଇଛେ, ତାପରେ ବରହା ମାନେ ପଛଆଡ଼ୁ ଆସିକରି ପୁରା ଏମାନଙ୍କୁ ପୁରା ସେନୁ ଢୁସି ନେଇଯାଇଛନ୍। ମାନେ ସାମ୍ନା ଆଡ଼ୁ ଆଟାକ୍ କରି କରି ସେମାନଙ୍କୁ ତଲେ ପକେଇ ଦେଇଛନ୍, କେନାଲରେ ପଡ଼ିଯାଇଛନ୍ ଏମାନେ ବେଲେ, ଯାହାର ଫଳରେ ସେନୁ ସ୍ପଟ୍ ଡେଥ୍ ହେଇଛେ। କିନ୍ତୁ ଆମେ ପରେ ହସ୍ପିଟାଲକେ ଆଣିଲୁ। ଆଉ ଯେତେବେଳେ ଆମେ ଏଇ ଜଙ୍ଗଲ ବିଭାଗକେ ଜଣାଲୁ ଏସବୁ ବିଷୟରେ, ସେମାନେ ଗୋଟେ ମାନେ ଏଇ ଜିନିଷଟାକେ ଗୋଟେ ଆକ୍ସିଡେଣ୍ଟର ମାନେ ଏଇଟା ରୂପ ଦେବାର୍ ଲାଗି ଚେଷ୍ଟା କରୁଛନ୍, ତାକର ମୁଡ଼ୁ ଅଠା ଏଇଟା ନାଇଁ ବୋଲେ ହେବାର୍ ଲାଗି। ବେଲେ ଏଥିର୍ଲାଗି ଆମର ଜଙ୍ଗଲ ବିଭାଗକେ ପୁରା ଡାଇରେକ୍ଟଲି ଅନୁରୋଧ, ସେମାନେ ତାଙ୍କର ନିଜର ମାନେ ଏଇ ପରିବାର ଲାଗି କିଛି ଗୋଟେ ସହାୟତା ରାଶି ଘୋଷଣା କରୁନ୍ କି ଏମାନଙ୍କର ଫେଭରରେ କିଛି ଗୋଟେ ଜିନିଷ କରୁନ୍। ଯଦି ତାଙ୍କର ମୁଡ଼ରୁ ଅଠା ବଲବାରଟା ଏମାନେ ଯଦି ହଟାମୁ ବୋଲିକରି ଚେଷ୍ଟା କରି ଯଦି ରାସ୍ତା କ୍ଲିୟର କରମୁ ବେଲେ ଟୋଟାଲ ଗାଁଟା ଯିବେ, ତାଙ୍କର ବିରୋଧରେ ଆନ୍ଦୋଳନ ହେବା ଆଉ ଆନ୍ଦୋଳନ ଭୟାବହ ହେବା, ଯେନ୍ଥିର୍ଲାଗି ଜଙ୍ଗଲ ବିଭାଗ ଦାୟୀ ହେବା।